ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ମୀନ ରାଶି ଭାଗ୍ୟୋଦୟ ହେବାର କ'ଣ ରହିଛି ସହଜ ସରଳ ଉପାୟ, ଆମର ବନ୍ଦ ଭାଗ୍ୟର ତାଲା କେମିତି ଖୋଲିଯିବ, ଏହି ପ୍ରସଙ୍ଗ ଉପରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଆପଣ ଜାଣନ୍ତି କି ଆମର ଆଚରଣ, ଉଚ୍ଚାରଣ, ଆମର ସ୍ୱଭାବ, ଆମର ଚରିତ୍ର, ଆମର ପ୍ରକୃତି, ଆମର ଜ୍ଞାତସାରରେ ହେଉ ବା ଅଜ୍ଞାତ ସାରରେ ହେଉ, ଯେଉଁ ଭୁଲ ଆମେ କରିବସୁ, ସେଇ ଭୁଲ ପାଇଁ ଆମର ଭାଗ୍ୟ ଆକାଶରେ ଦୁର୍ଭାଗ୍ୟର କଳା ବାଦଲ ଘୋଟି ଆସେ। ଅର୍ଥାତ୍ ଆମର ଉନ୍ନତି ପଥରେ ଏହା ପ୍ରତିବନ୍ଧକ ସୃଷ୍ଟି କରେ। ଜାଣନ୍ତି ମୀନରାଶିର ବ୍ୟକ୍ତି ବିଶେଷ, ଆପଣ କ'ଣ ଭୁଲ କାମ କଲେ ଆପଣଙ୍କ ଭାଗ୍ୟରେ ବିଡ଼ମ୍ବନା ଆସିବ, ଆଉ ଆପଣ କେଉଁ କେଉଁ ଉପାୟକୁ ପାଳନ କରିବା ଦ୍ୱାରା ଆପଣ ଆପଣଙ୍କର ବନ୍ଦ ଭାଗ୍ୟର ତାଲାକୁ ଖୋଲିପାରିବେ? ଆସନ୍ତୁ, ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ବିଲୁପ୍ତ ହେଇଯିବାକୁ ବସିଥିବା ଦୁର୍ଲଭ ସରଳ ଜ୍ୟୋତିଷୀୟ ଉପାୟ ଏବଂ କିଛି ସଦାଚାରର କଥା ମୁଁ ଆଜି ଆପଣଙ୍କୁ କହିବି। ତେବେ ମୋର ଭିଡ଼ିଓକୁ ଆପଣ ଯଦି ସ୍କିପ୍ କରି ଦେଖନ୍ତି, ତାହେଲେ ଆପଣ ଜାଣିପାରିବେ ନାହିଁ। ମୂଳରୁ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓଟିକୁ ଦେଖନ୍ତୁ ଏବଂ ମୁଁ ଆପଣଙ୍କୁ କହୁଥିବା ଉପାୟକୁ ଯଦି ଆପଣ ପାଳନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ସଫଳତାର ପାହାଚ ପରେ ପାହାଚ ଆପଣ ଚଢ଼ି ଚାଲିବେ ଏବଂ ସଫଳତାର ଶୀର୍ଷକୁ ଆପଣ ଯାଇପାରିବେ। ତେବେ ସର୍ତ୍ତ ଏଠି ଯେ ଆପଣଙ୍କର ନିଷ୍ଠାପର, ଆପଣଙ୍କର ସକାରାତ୍ମକ ଭାବନା, ଆପଣଙ୍କର ନିଷ୍ଠାପର ଉଦ୍ୟମ ଏବଂ କର୍ମ, ଯାହା ଆପଣଙ୍କୁ ନିଶ୍ଚିତ ସଫଳତା ଆଣିଦେବ ହିଁ ଦେବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ କ'ଣ ସେହି ରହିଛି ନୀତି ନିୟମ ଯାହାକୁ ଆମେ ମାନିବା ଏବଂ କ'ଣ ରହିଛି ସେଇ ଦୁର୍ଲଭ ଉପାୟ ଯାହାକୁ ଆମେ ପାଳନ କରିବା ଦ୍ୱାରା ଆମର ବନ୍ଦ ଭାଗ୍ୟର ତାଲା ଖୋଲିଯିବ, ଆମ ଭାଗ୍ୟରେ ବ୍ୟାପକ ଉନ୍ନତି ଆସିବ। ନିଶ୍ଚିତ ଆପଣଙ୍କର ଜାଣିବା ପାଇଁ ଇଚ୍ଛା ହେଉଥିବ। ତେବେ ଆମେ କଥା ପ୍ରବାହକୁ ଆଗକୁ ନେବା ପୂର୍ବରୁ, ଯଦି ମୋର ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ଏହି ଐତିହାସିକ ଚ୍ୟାନେଲକୁ ଆପଣ ନୂଆ କରି ଭିଜିଟ୍ କରିଛନ୍ତି, ନୂଆ କରି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ମୋର ଭିଡ଼ିଓକୁ ଆପଣ ମାନେ ବହୁଳ ପରିମାଣରେ ସେୟାର ମଧ୍ୟ କରନ୍ତୁ। ତେବେ ମୀନ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କ ରାଶ୍ୟାଧିପତି ଗ୍ରହ ହେଉଛନ୍ତି ବୃହସ୍ପତି। ତେବେ ମୀନ ରାଶିର ବ୍ୟକ୍ତି ବିଶେଷ ଆସୁଥିବା ବିପଦକୁ ଏମାନେ ବହୁତ ପୂର୍ବରୁ ପୂର୍ବାନୁମାନ ଲଗାଇ ନିଅନ୍ତି ଏବଂ ଏଇ ମୀନରାଶିର ବ୍ୟକ୍ତି ବିଶେଷ ବିଶେଷ କଳ୍ପନା ବିଳାସୀ ହେଇଥାନ୍ତି। ନଦୀ, ହ୍ରଦ, ଝରଣା, ପ୍ରାକୃତିକ ସୌନ୍ଦର୍ଯ୍ୟ ଏମାନଙ୍କୁ ମୁଗ୍ଧ କରିଥାଏ। ଏମାନଙ୍କର ମନର କଥାକୁ ଜାଣିବା ଏତେ ସହଜ ନୁହେଁ। ଝଗଡ଼ା ଠାରୁ ଦୂରେଇ ରହିଲେ ମଧ୍ୟ ବେଳେବେଳେ ଏମାନେ କଳହରେ ସମ୍ପୃକ୍ତ ମଧ୍ୟ ହେଇଯିବା ପାଇଁ ବାଧ୍ୟ ହୋଇଥାନ୍ତି। ତେବେ ଏଇ ଯେ ମୀନରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ, ଲାଲ ରଙ୍ଗ, ଗୋଲାପୀ ରଙ୍ଗ ଏବଂ ସବୁଜ ରଙ୍ଗ। ଶୁଭ ଦିନ ହେଉଛି ଆପଣଙ୍କର ଗୁରୁବାର, ସୋମବାର ଏବଂ ମଙ୍ଗଳବାର। ଦ୍ୱିତୀୟା, ସପ୍ତମୀ ଏବଂ ଦ୍ୱାଦଶୀ ତିଥିରେ ଯଦି ଆପଣ ମହାଦେବଙ୍କୁ ପାଞ୍ଚଟି ରଙ୍ଗର ଫୁଲ ଅର୍ପଣ କରି ରୁଦ୍ରାଷ୍ଟକ ପାଠ କରନ୍ତି, ତାହେଲେ ଆପଣଙ୍କର ବନ୍ଦ ଥିବା ଭାଗ୍ୟର ତାଲା ଖୋଲିଯିବ। ଆପଣଙ୍କର ଗ୍ରହ ଦଶା, ଅନ୍ତର୍ଦଶା ଯାହା ଚାଲିଥାଉ ନା କାହିଁକି, ଆପଣଙ୍କର ଜନ୍ମ ଜାତକରେ ଗ୍ରହ ଯେତେ ଅଶୁଭ ସ୍ଥିତିରେ ଥାଆନ୍ତୁ ନା କାହିଁକି, ଆପଣଙ୍କର ଭାଗ୍ୟୋନ୍ନତି ହେବ ହିଁ ହେବ। ଶିବଙ୍କୁ ପାଞ୍ଚ ରଙ୍ଗର ଫୁଲ ଦେଇ ଆପଣ ଯଦି ରୁଦ୍ରାଷ୍ଟକ ପାଠ କରିବେ ପ୍ରତ୍ୟେକ ମାସର ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ ତିଥିରେ, ତାହେଲେ ଏହା ଆପଣଙ୍କ ପାଇଁ ଅନେକ ଉପକାର ଆଣିଦେବ। ତେବେ ଘରର ଉତ୍ତର ପଶ୍ଚିମ ଦିଗରେ ଧଳା ରଙ୍ଗର ଫୁଲ ଗଛଟିଏ ଆପଣ ଯଦି କୁଣ୍ଡରେ ଲଗାନ୍ତି ଏବଂ ଯୌଥ ପରିବାର ଭିତରେ ଆପଣ ଯଦି ରହୁଥାନ୍ତି, ତାହେଲେ ମଧ୍ୟ ଏହା ଆପଣଙ୍କର ଭାଗ୍ୟ ଉନ୍ନତିରେ ସହାୟକ ହେଇଥାଏ। କାର୍ଯ୍ୟସିଦ୍ଧି ପାଇଁ ଆପଣ ଗୌରୀଶଙ୍କର ରୁଦ୍ରାକ୍ଷ କିମ୍ବା ଗୋମତୀ ଚକ୍ରଟିଏ ଗଳାରେ ଯଦି ଧାରଣ କରନ୍ତି, ଏହା ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବା ସହିତ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଆତ୍ମୀୟତାକୁ ବୃଦ୍ଧି କରିଥାଏ ଏବଂ ବୈବାହିକ ଜୀବନରେ ଯଦି ଆପଣଙ୍କର ବିବାହ ବିଳମ୍ବ ହେଉଥାଏ, ତାହେଲେ ମଧ୍ୟ ଏହା ଆପଣଙ୍କୁ ଖୁବ୍ ଉପକାର ଆଣିଦେଇଥାଏ।
ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଆପଣ ପାଞ୍ଚ ରଙ୍ଗର ଫୁଲ ମଧ୍ୟ ମହାଦେବକୁ ଅର୍ପଣ କରିପାରନ୍ତି। ଆପଣ ସୂର୍ଯ୍ୟ ନମସ୍କାର କରନ୍ତୁ, ସୂର୍ଯ୍ୟ ଗାୟତ୍ରୀ ପାଠ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ଆପଣ ପାଠ କରିପାରନ୍ତି ବା ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ମଧ୍ୟ ଆପଣ ପାଠ କରିପାରନ୍ତି। ଏହାଦ୍ୱାରା ଆପଣଙ୍କର ଶାରୀରିକ ସୁସ୍ଥତା, ମାନସିକ ସୁସ୍ଥତା ରହିବ। ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଆପଣ ଦୁଇମୁଖୀ ରୁଦ୍ରାକ୍ଷଟିଏ ମଧ୍ୟ ଯଦି ଧାରଣ କରନ୍ତି, ଏହା ମଧ୍ୟ ଆପଣଙ୍କୁ ଅନେକ ଉପକାର ଆଣିଦେଇଥାଏ। ତେବେ ଆପଣଙ୍କର ପାରିବାରିକ ଦାମ୍ପତ୍ୟ ଜୀବନରେ ଯଦି ଅଶାନ୍ତି ଲାଗି ରହିଛି, ତାହେଲେ 9 ବର୍ଷରୁ କମ୍ ବୟସର ଛୋଟ ଛୋଟ ବାଳିକାମାନଙ୍କୁ ଆପଣ ମିଷ୍ଟାନ୍ନ ବିତରଣ କରନ୍ତୁ, କିଛି ମିଠା ଜିନିଷ ଆପଣ ବାଣ୍ଟି ଦିଅନ୍ତୁ। ଶୟନ କକ୍ଷ ଆପଣ କେବେ ହେଲେ ବାୟୁ କୋଣରେ ରଖନ୍ତୁ ନାହିଁ। ଆପଣଙ୍କ ଘରର ବାୟୁ କୋଣ, ଉତ୍ତର ପଶ୍ଚିମ କୋଣରେ ଆପଣଙ୍କର ବେଡ଼ରୁମ୍ କେବେ ହେଲେ ରଖନ୍ତୁ ନାହିଁ। ଏହା ଆପଣଙ୍କର ଭାଗ୍ୟର ପଥକୁ ଅବରୋଧ କରିଥାଏ। ଶତ୍ରୁ ଯଦି ଆପଣଙ୍କ ପଛରେ ଲାଗିଛନ୍ତି, ମନରେ ଭୟ, ଆଶଙ୍କା, ଉଦ୍ବେଗ ଯଦି ସର୍ବଦା ଲାଗି ରହିଛି, ତାହେଲେ ଆପଣଙ୍କର ଭବନର ଦକ୍ଷିଣ ପଟ କାନ୍ଥକୁ ଆପଣ ଲାଲ ରଙ୍ଗ କରନ୍ତୁ। ଲାଲ, ଈଷତ ଲାଲ ରଙ୍ଗ ଆପଣ କରନ୍ତୁ ଏବଂ ନୈଋତ ଘରର ଆପଣଙ୍କର ନୈଋତ କୋଣର ଛାତ ଉପରେ ଆପଣ ହନୁମାନଙ୍କର ଗୋଟେ ଧ୍ୱଜା ବା ପତାକାଟିଏ ଆପଣ ଲଗେଇ ଦିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ କୁମ୍ଭ ରାଶିର ବ୍ୟକ୍ତି ବିଶେଷ, ସଦାଚାର କ'ଣ ପାଳନ କରିବା? ଟିକେ ଅପ୍ରିୟ କଥା ହେଲେ ମଧ୍ୟ ମୁଁ ଆପଣଙ୍କୁ କହିବା ପାଇଁ ବାଧ୍ୟ ହେଉଛି। ଆପଣ କୁମ୍ଭ ରାଶିର, ଆପଣ ମୀନ ରାଶିର ବ୍ୟକ୍ତି ବିଶେଷ କେବେ ହେଲେ ଆପଣ ମିଥ୍ୟା କୁହନ୍ତୁ ନାହିଁ। କାହାକୁ ଆପଣ କଥା ଦେଇ ଆପଣ କଥା ନ ରଖିବା, ପ୍ରତିଶ୍ରୁତି ଭାଙ୍ଗିଦେବା, ଏଭଳି କେବେ ହେଲେ ଆପଣ କରନ୍ତୁ ନାହିଁ। ଆପଣଙ୍କର ଆଚରଣ ଆପଣ ଶୁଦ୍ଧ ରଖନ୍ତୁ। ଆପଣଙ୍କର ପିତା ପିତୃସ୍ଥାନୀୟ ଲୋକଙ୍କୁ ଏବଂ ଗୁରୁଜନମାନଙ୍କୁ ଆପଣ କେବେ ହେଲେ ଅପମାନ କରନ୍ତୁ ନାହିଁ। ଆପଣ ଧର୍ମଗ୍ରନ୍ଥ ବା ଦେବତାଙ୍କୁ, ଧର୍ମଗ୍ରନ୍ଥ କାହାକୁ ଦାନ କରନ୍ତୁ ନାହିଁ, କାହାଠାରୁ ଦାନ ନିଅନ୍ତୁ ନାହିଁ ଏବଂ ଦେବତାଙ୍କୁ ଆପଣ କେବେ ହେଲେ ଗାଳି ଗୁଲଜ କରନ୍ତୁ ନାହିଁ, ଯାହା ଆପଣଙ୍କର ଭାଗ୍ୟ ଆକାଶରେ ଦୁର୍ଭାଗ୍ୟର କଳା ବାଦଲକୁ ଆମନ୍ତ୍ରଣ କରିପାରେ। ତେବେ ଆପଣ ଯଦି ଲଗାତାର ଗୀତାର ଏକାଦଶ ଅଧ୍ୟାୟକୁ ପାଠ କରନ୍ତି, ଭଗବାନ କୃଷ୍ଣଙ୍କର ଶରଣାଗତ ହୋଇଯାଆନ୍ତି, ତାହେଲେ ନିଶ୍ଚିତ ଆପଣଙ୍କର ଭାଗ୍ୟୋନ୍ନତି ହେବ, ଏହା ନିଶ୍ଚିତ ସତ୍ୟ। ତେବେ ଗରିବମାନଙ୍କୁ ଗୁରୁବାର ଦିନ କିଛି ଦାନ କରନ୍ତୁ। ଆପଣ ହଳଦୀ ପାଣିରେ ପ୍ରତ୍ୟେକ ଦିନ ସ୍ନାନ ଜଳରେ ଟିକେ ହଳଦୀ ଗୁଣ୍ଡ ମିଶାଇ ଆପଣ ହଳଦୀ ଜଳରେ ସ୍ନାନ କରନ୍ତୁ। ନିତ୍ୟ ତୁଳସୀ ପତ୍ରଟିଏ ସେବନ କରନ୍ତୁ। ସ୍ୱାସ୍ଥ୍ୟ ମାନସିକ ଅବସ୍ଥା ଆପଣଙ୍କର ଭଲ ରହିବ। ଆପଣ ଯଦି ମହାଦେବ ମନ୍ଦିରକୁ ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ମହାଦେବଙ୍କୁ କିଛି ଅକ୍ଷତ କହିଲେ ଅରୁଆ ଚାଉଳ ଆପଣ କିଛି ଲାଗି କରନ୍ତୁ ଏବଂ ଆପଣ ଯଦି ପାରନ୍ତି ତାହେଲେ ନିତ୍ୟ ହନୁମାନ ଚାଳିଶା ପାଠ କରନ୍ତୁ। ଏହାଦ୍ୱାରା ଆପଣ ଋଣ କରଜରୁ ମୁକ୍ତି ପାଇପାରିବେ। ତେବେ ପ୍ରିୟ ମୀନ ରାଶିର ବ୍ୟକ୍ତି ବିଶେଷ, ଏ ଯେତେ ଗୁଡ଼ିଏ ଉପାୟ ଗୁଡ଼ିକ ମୁଁ ଜ୍ୟୋତିଷ ଉପାୟ ଗୁଡ଼ିକ ଆପଣଙ୍କର ଭାଗ୍ୟୋନ୍ନତି ପାଇଁ କହିଲି, ସମସ୍ୟା ଗୁଡ଼ିକ ପାଇଁ କହିଲି, ସମସ୍ୟାର ନିରାକରଣ ପାଇଁ ଯେତେ ଗୁଡ଼ିଏ ଉପାୟ ମୁଁ ଆପଣଙ୍କୁ କହିଲି, ସେଇ ଭିତରୁ ଆପଣଙ୍କୁ ଯେଉଁଗୁଡ଼ିକ ସହଜ, ସୁଲଭ ଏବଂ ସରଳ ଉପାୟ ଆପଣଙ୍କୁ ଲାଗୁଛି, ତା ଭିତରୁ ଆପଣ ଗୋଟିଏ, ଦୁଇଟି, ତିନୋଟି ଉପାୟକୁ ବାଛି ନିଅନ୍ତୁ ଏବଂ ଆପଣଙ୍କ ଜୀବନରେ ଏହାକୁ ଆପଣ ପ୍ରୟୋଗ କରନ୍ତୁ ଏବଂ ଆପଣ ଅନୁଭବ କରନ୍ତୁ ଯେ ଆପଣଙ୍କର କେତେ ଦୂର ସକାରାତ୍ମକ ପ୍ରଭାବ ଆପଣ ଏହାଦ୍ୱାରା ଅନୁଭବ କଲେ, ଆପଣଙ୍କର କ'ଣ ଉପକାର ଏହାଦ୍ୱାରା ହେଉଛି, ଆପଣ ନିଶ୍ଚିତ ମୋର କମେଣ୍ଟ ସେକ୍ସନରେ ଲେଖିବା ପାଇଁ ବାଧ୍ୟ ହେବେ। ପ୍ରିୟ ଦର୍ଶକ ବନ୍ଧୁ, ମୋର ଆଜି ତ ସମୟ ହେଇଯାଇଛି, ମୋର ଭିଡ଼ିଓ ମଧ୍ୟ ବିସ୍ତୃତ ହେଇଯାଉଛି। ତେବେ ଆମେ ଆଜି ଆମର ଏଇ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆମେ ଏମିତି ରୋଚକପୂର୍ଣ୍ଣ ତଥ୍ୟକୁ ନେଇକି ଆସୁଥିବା, ଆଲୋଚନା ଜାରି ରଖିଥିବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।